ମୁଁ ତ ପ୍ରଥମେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଇବୁ ପ୍ରଭୁ ଜଗନ୍ନାଥଙ୍କ ମାଟି, ଜଗନ୍ନାଥ ମାଟି ଓଡ଼ିଶା ପ୍ରଦେଶକୁ। ଆଉ ନିଶ୍ଚିତ ଭାବରେ ଏଭଳିଆ ମୋଦିଜୀଙ୍କର ଯେଉଁ ଗୁରୁମନ୍ତ୍ର ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଏବଂ ସବକା ବିଶ୍ୱାସ, ଏଇ ବିଶ୍ୱାସ ହିଁ ଆଜି ଓଡ଼ିଶାରେ ପରିବର୍ତ୍ତିତ ସରକାର ହେଇଛି। ତ ନିଶ୍ଚିତ ଭାବରେ ମୋଦିଜୀ ଆସିଛନ୍ତି ଆମର ଅଲ୍ ଇଣ୍ଡିଆ ଡିଜି କନଫରେନ୍ସକୁ ଏବଂ ଆମ ସହିତ ବି ତାଙ୍କର କଥାବାର୍ତ୍ତା ହେବେ, ଆମ ସହିତ ମଧ୍ୟ ରାତ୍ରି ଭୋଜନ ଅଛି। ତ ନିଶ୍ଚିତ ଭାବରେ ତାଙ୍କୁ ଅନେକ ଅନେକ ସ୍ୱାଗତ କରୁଛୁ।
ଆପଣ ରିପୋର୍ଟ କାର୍ଡ ଦେବେ ମନ୍ତ୍ରୀ ଭାବରେ?
ଆପଣ ଦେଖନ୍ତୁ, ତାଙ୍କୁ ଆମେ ତ ସ୍ୱାଗତ କରିବୁ, ତାଙ୍କ ସହିତ କଥାବାର୍ତ୍ତା ହେବୁ, ତାଙ୍କ ସହିତ ଗୋଟେ ମିଶିବାର ମୌକା ମିଳିଛି। ନିଶ୍ଚିତ ଭାବରେ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ ମୋଦିଜୀଙ୍କୁ।
ନିଶ୍ଚିତ ଭାବେ ଆଜି ଆମେ ସମସ୍ତେ ବହୁତ ଉତ୍ସାହିତ ଯେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଇବୁ ଏବଂ ଯେଉଁଭଳି ଭାବରେ ଆଜି ଆମେ ଦେଖୁଛେ, ଯେଉଁଭଳି ଭାବରେ ଉତ୍ସାହ ଦେଖାଯାଇଛି କର୍ମକର୍ତ୍ତାମାନଙ୍କ ମଧ୍ୟରେ ଏବଂ ଯେଉଁଭଳି ଭାବରେ ସେମାନେ ଅନେଇ ବସିଛନ୍ତି ସ୍ୱାଗତ କରିବା ପାଇଁ ଏବଂ ସାରା ଓଡ଼ିଶାବାସୀ ମଧ୍ୟ ଅନେଇ ବସିଛନ୍ତି। 2-3 ଦିନ ଧରି, ଦୀର୍ଘ ସମୟ ଧରି ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ରହିବେ ଏବଂ ଯେଉଁ କଥା ବାରମ୍ବାର କହି ଆସିଛନ୍ତି ଯେ ଓଡ଼ିଶାର ବିକାଶ ବିନା ପୂର୍ବୋଦୟ ହୋଇପାରିବ ନାହିଁ ବା ପୂର୍ବୋଦୟର ବିକାଶ ହୋଇପାରିବ ନାହିଁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ପାଇଁ ଏକ ବହୁତ ଭଲ ସୂଚନା ମିଳୁଛି ଏବଂ ଆଜି ଆମେ ସୁଯୋଗ ପାଇବୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହିତ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସହିତ ଆଲୋଚନା କରିବାର। ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ।
ସାଙ୍ଗଠନିକ ସ୍ତରରେ ମଧ୍ୟ ଆଲୋଚନା ହେଇପାରେ, ପଦାଧିକାରୀଙ୍କ ସହିତ ମଧ୍ୟ ବୈଠକ ହେବ। କିପରି ଦେଖିବା ତାହେଲେ କେମିତି କ'ଣ ରହିବ ଆଗକୁ ଦଳ?
ନିଶ୍ଚିତ ଭାବରେ ଆମେ ସଂଗଠନକୁ ବହୁତ ସୁଦୃଢ଼ ଅଛି, ଆଗାମୀ ଦିନରେ ଆହୁରି କିଭଳି ଭାବରେ ସୁଦୃଢ଼ କରାଯିବ, ତୃଣମୂଳ ସ୍ତରରେ ପର୍ଯ୍ୟନ୍ତ ସରକାରୀ ସୁବିଧା ସୁଯୋଗକୁ ପହଞ୍ଚାଯାଇପାରିବ, ତା ସହିତ ଭାରତୀୟ ଜନତା ପାର୍ଟିର ସଂଗଠନକୁ ପହଞ୍ଚାଯାଇପାରିବ, ସେଇ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ।
ଓଡ଼ିଶାର ବିଧାୟକ, ମାନ୍ୟବର ସାଂସଦ ଏବଂ ମନ୍ତ୍ରୀ, ପଦାଧିକାରୀ ସମସ୍ତଙ୍କ ସହ ରାଜ୍ୟ ପଦାଧିକାରୀ ଏମାନଙ୍କ ସହ ଯେଉଁ ବୈଠକ ନେବାର ଅଛି, ସେଥିରେ ମୋଟାମୋଟି ନିର୍ବାଚିତ ପ୍ରତିନିଧିମାନଙ୍କର କ'ଣ କାମ ରହିବ, କେଉଁ ଉପରେ ଧ୍ୟାନ ଦେବାକୁ ପଡ଼ିବ ଏବଂ ସଂଗଠନର ଭୂମିକା ସେଥିରେ କ'ଣ, ଉଭୟ କଥା ଉପରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦେବେ। ବିଗତ ଦିନରେ ମଧ୍ୟ ସାଂସଦମାନଙ୍କର ବୈଠକରେ ଛୋଟ ଛୋଟ କଥାକୁ ଗୁରୁତ୍ୱ ଦେଇକରି କିଭଳି ଭାବେ ଆମେ ଲୋକମାନେ ଯେଉଁ ବିଶ୍ୱାସ ସ୍ନେହ ଦେଇଛନ୍ତି ତାକୁ ରଖିକିରି ଆମେ ଲୋକମାନଙ୍କ ସେବାରେ ଲାଗିବା, ଲୋକମାନଙ୍କ କାମରେ ଲାଗିବା, ଲୋକମାନଙ୍କ ପାଖକୁ ଯିବା, ସେ ବିଷୟରେ ଅତୀତରେ ସେ ଆମମାନଙ୍କୁ ମଧ୍ୟ ବୈଠକରେ ସୂଚେଇଛନ୍ତି। ଏବଂ ଆଜିର ବୈଠକରେ ସଂଗଠନ ଏବଂ ସରକାର ଭିତରେ ସମନ୍ୱୟ ରଖିକିରି କିଭଳି ଭାବରେ ଆଗାମୀ 5 ଥର ପର୍ଯ୍ୟନ୍ତ ଡବଲ ଇଞ୍ଜିନ୍ ସରକାର ହେବ, ଓଡ଼ିଶାରେ ବି ସରକାର ହେବ, ସେ ବିଷୟରେ କ'ଣ ଭୂମିକା ହେବା ଦରକାର, ନିର୍ବାଚିତ ପ୍ରତିନିଧି ଏବଂ ସଂଗଠନରେ ଥିବା ଛାମୁଆ ନେତାମାନଙ୍କର ଭୂମିକା କ'ଣ ହେବା ଦରକାର, ସେ ବିଷୟରେ ଆଜି ନିଶ୍ଚିତ ଭାବରେ ମାନ୍ୟବର ପ୍ରଧାନମନ୍ତ୍ରୀ ଆମକୁ ଯେଉଁ ଗୁରୁମନ୍ତ୍ର ଦେବେ ସେ ନିଶ୍ଚିତ ଭାବରେ କିଛି ଶିକ୍ଷଣୀୟ ରହିବ। ଏବଂ ଆମେ ମଧ୍ୟ ଉତ୍କଣ୍ଠିତ ଅଛୁ ସମସ୍ତେ ଯେ କିଛି ନା କିଛି ଟିପ୍ସ ମାନ୍ୟବର ପ୍ରଧାନମନ୍ତ୍ରୀ ଦେବେ, ଯାହାକୁ ଆଧାର କରିକିରି ଆମେ ମଧ୍ୟ ଲୋକମାନଙ୍କ ସହିତ ରହିକିରି ଲୋକମାନଙ୍କ ସେବାରେ ସାମିଲ ହେବୁ।
ବିଶ୍ୱରେ ଯେଉଁ ସ୍ତରରେ ବର୍ତ୍ତମାନ ଉପନୀତ ହେଇଛନ୍ତି, ତାଙ୍କର ପ୍ରତ୍ୟେକ ମନ୍ତ୍ର ଗୁରୁ ମନ୍ତ୍ର। ଖାଲି ଆଜି ଆସିବେ ଏବଂ ଆଜି ଗୋଟେ ବୈଠକରେ କିଛି କହିବେ ସେ କଥା ନୁହେଁ। ପ୍ରଧାନମନ୍ତ୍ରୀଙ୍କର ସବୁକିଛି ପଦକ୍ଷେପ, ବର୍ଷ ବର୍ଷ ଧରି ତାଙ୍କର ସମସ୍ତ ପଦକ୍ଷେପ କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହନ୍ତି, କେବଳ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ନୁହନ୍ତି, ଦେଶର ଜନସାଧାରଣ ଏବଂ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କର ସମସ୍ତ କଥାକୁ ବେଶ ଗୁରୁତ୍ୱର ସହିତ ଉପଲବ୍ଧି କରନ୍ତି, ମନେ ରଖନ୍ତି ଏବଂ ସେ ଅନୁଯାୟୀ ଧୀରେ ଧୀରେ କାର୍ଯ୍ୟ କଲା ଭଳି ପରିସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ଦେଶ ଆଜି ଚତୁର୍ଦିଗରେ ଦେଶର ବିକାଶ ହେଉଛି ଆଉ ବିଶ୍ୱରେ ଭାରତବର୍ଷ ଗୋଟେ ବିକଶିତ ରାଷ୍ଟ୍ର ଭାବରେ ପ୍ରତିଷ୍ଠିତ ହେବା ସଙ୍ଗେ ସଙ୍ଗେ ବିଶ୍ୱକୁ ସଦ୍ବାର୍ତ୍ତା ପ୍ରଦାନ କରିବାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି।
ଆଜ୍ଞା,
ସେଇଟା ଚିନ୍ତା କରନ୍ତୁ, ୟା ପୂର୍ବରୁ ମଧ୍ୟ ଜଣେ 10 ବର୍ଷ ପ୍ରଧାନମନ୍ତ୍ରୀ ଥିଲେ କଂଗ୍ରେସ ଦଳର। ତା ପୂର୍ବରୁ ଟିକେ ଇତିହାସକୁ ଯାଆନ୍ତୁ, ପ୍ରଧାନମନ୍ତ୍ରୀମାନେ ଯେତେବେଳେ ଓଡ଼ିଶା ଆସନ୍ତି ସେମାନେ ଦଳର କାର୍ଯ୍ୟାଳୟକୁ କେବେ, ତାଙ୍କ ଦଳର କାର୍ଯ୍ୟାଳୟକୁ କେବେ ଯାଆନ୍ତି କି? ତେଣୁ ଦଳର କାର୍ଯ୍ୟାଳୟ, ଏଇ ଦଳରୁ ସବୁକିଛି ସୃଷ୍ଟି ହେଇଛି। ତେଣୁ ଯେତେ ଆମର ପରିସର ଛୋଟ ହଉ ପଛେ, ଆସିବା ପାଇଁ ଯେତେ ଟ୍ରାଫିକ୍ କଞ୍ଜେସନ୍ ହଉ ପଛେ, ଯାହା ହଉ ପଛେ, କାର୍ଯ୍ୟାଳୟକୁ ଆସିବା, ଘଣ୍ଟା ଘଣ୍ଟା ଧରି ସେଠି ବିତେଇବା, ସେଇଥିରୁ ଆପଣ ଅନୁମାନ କରନ୍ତୁ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୃଷ୍ଟିକୋଣ କ'ଣ।
ପଞ୍ଚାୟତ ନିର୍ବାଚନ ପାଇଁ ଗୁରୁମନ୍ତ୍ର ଦେବେ?
ପଞ୍ଚାୟତ ନିର୍ବାଚନ ତ ବହୁତ ଲେଟ୍ ଅଛି, ଆହୁରି 2 ବର୍ଷ ପାଖାପାଖି ଅଛି। ବର୍ତ୍ତମାନ କେବଳ ନିର୍ବାଚନ କଥା କାହିଁ ଭାବୁଛନ୍ତି? ଜନଜୀବନକୁ ବିଶୁଦ୍ଧ କରିବା, ଏବଂ ଓଡ଼ିଶାରେ ବର୍ଷ ବର୍ଷ ଧରି ଛତ୍ରେ ଛତ୍ରେ ସବୁ କଥାରେ ଦୁର୍ନୀତି ଭରି ରହିଥିଲା ଏବଂ କଥା ହେଉଛି କ'ଣ ନା ଯେ ସେଇ ଦୁର୍ନୀତିରୁ ମୁକ୍ତି ଲାଭ କରି ରାଜ୍ୟବାସୀକୁ ଗୋଟେ ସୁଶାସନ ଦେବା, ଏସବୁ କଥାକୁ କାହିଁ ଆପଣ ଚିନ୍ତା କରୁନାହାନ୍ତି? ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତ ଇଲେକ୍ସନ୍କୁ ବିଜେପି ଠିକ୍ ଢଙ୍ଗରେ ବି ପାର କରିବ। ଏବଂ ଏବେଠୁ ଆମେ ଭାବିବା ଯେ ବିଭିନ୍ନ ନିର୍ବାଚନ ଦ୍ୱାରା ଦେଶରେ ଯେଉଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେଇ ଟଙ୍କାକୁ ଯଦି ରଖାଯାଇପାରିବ କେତେ ବିକାଶ ହେବ। ସେଥିପାଇଁ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ର କଥା ବି ବିଚାର କରାଯାଇପାରେ। ପ୍ରଧାନମନ୍ତ୍ରୀ ସେଇଟା କରୁଛନ୍ତି।